ରାଧିକା ଏହା କହି ଅନ୍ତର, ଏହା କହି ଅନ୍ତର, ହେ ବାସୁଦେବ, ଏ ବୃଦ୍ଧ କୈବର୍ତ୍ତ ଦର୍ଶନେ ବାବା ମୁକ୍ତି ହେଉ ଶିବରେ। ରେ ପୁଅ, ବୁଢା ହେଲେ ଏ ଛୁଆ ମାନେ ଆଉ ବୁଢା ମାନଙ୍କୁ ଅଣଆଦର କରୁଛନ୍ତି। କଣ କରିବାରେ ବା, ବୁଢା କୁଇ ସବୁ ତ ଖଟା କଲେ ଆଉ। ହଁ। ପିତା ମାତାର କିଏ ବା ସୁଝିବ? ଅଛି ରେ କାର ସାହସ? ଏ ବୃଦ୍ଧ ପିତା ମାତା ହେଲେଣି ହୀନସ୍ତା, ଜନମ ଦେବା କି ଦୋଷ? ମୁଖେ ଦାନା ପାଣି ଦେଲେ, ଏଣ୍ଡାରୁ ହେଣ୍ଡା କରିଲେ। ଓ ମୁଖେ ଦାନା ପାଣି ଦେଲେ, ଏଣ୍ଡାରୁ ହେଣ୍ଡା କରିଲେ। ନିଜେ ରହି ଭୋକ ଉପାସ।
କେବେ ବୁଝିବ ଏ ମୂର୍ଖ ମଣିଷ, କେବେ ବୁଝିବ ଏ ମୂର୍ଖ ମଣିଷ। ଓ କେବେ ବୁଝିବ ଏ ମୂର୍ଖ ମଣିଷ, ଓ କେବେ ବୁଝିବ ଏ ମୂର୍ଖ ମଣିଷ। ମେଘରେ ମେଘ ମୋର ଆଜ୍ଞାକୁ ବେଗ। ବାବାରେ, କହିବ ନା, ମୋର ଆଜ୍ଞା ନିଶ୍ଚିତ ଭାବରେ ମାନିବ। ହଁ, କିରେ ବର୍ଷା ସଙ୍ଗେ ବହୁବା ମୋ ପ୍ରିୟା, ମୋ ପ୍ରିୟା ଆଜି ଆସେ କିଆ। କିରେ ମେଘରେ ମେଘ ମୋ ଆଜ୍ଞାକୁ ବେଗ, ମେଘରେ ମେଘ ଆଜ୍ଞାକୁ ବେଗ, ବର୍ଷା ସଙ୍ଗେ ବହୁବା। ମୋ ପ୍ରିୟା, ମୋ ପ୍ରିୟା ଆସୁଅଛି କିଆ। ନଦୀରେ ନଦୀ ମୋର ରଖିବୁ ଜିଦି, ମୋ ନଦୀରେ ନଦୀ ରଖିବୁ ଜିଦି, ଆଣିଛି ତ ତୋର ନା। ମୋ ପ୍ରିୟା, ମୋ ପ୍ରିୟା ଆସୁଅଛି କିଆ। ମୋ ପ୍ରିୟା, ମୋ ପ୍ରିୟା ଆସୁଅଛି କିଆ। ବାବାରେ, ସମୟର ଘଣ୍ଟିଟା କୋଉ ଭଳିଆ ବାଜୁଛି ରେ ବା। ହେଁ, ବାଜିବ ଆଉ ସମୟର ବ୍ୟାଟେରୀଟା ସାରେ, ଆଉ ଯୋଉଠି ଚାହିଁବେ ବ୍ୟାଟେରୀ ବନ୍ଦ ହବ, ଯୋଉଠି ଚାହିଁବେ ବ୍ୟାଟେରୀ ଚାର୍ଜ କରିଦବା। ବାବାରେ, ଇଏ ପ୍ରଭୁ କେଡ଼େ ନଟଖଟିଆ ରେ ବାବା। ହଁ, କାହାକେ କଣ ଦଉଛି, କାହାକୁ କଣ କରୁଛି କହିହବନି। ଭଗବାନଙ୍କର ଲୀଳା ପରାରେ ବାବା, କାହାକେ କଣ କରୁଛି, କାହାକୁ ଧଳାକୁ କଳା କରିବା, କଳାକୁ ଧଳା କରିବା ତାର କର୍ତ୍ତବ୍ୟ ରେ ବାବା। ଗ୍ରାମ ଗଛ ତୁଇ ଜାମ ଫଲାତି, ଜାମ ଗଛ ତୁଇଆ, ଗ୍ରାମ ଗଛ ତୁଇ ଜାମ ଫଲାତି, ଜାମ ଗଛ ତୁଇଆ। ଓ କେନ ନାମ ଧରି ଡାକିବି ତତେ, ତୋର ହଜାରେ ନା। ହେ ଭଗବାନ, ହୋଇ ଗୋ ଭଗବାନ, କିଛି ତ ଭାଗ୍ୟରେ ମିଳିଲାନି ରେ ବା। ସମ୍ବଳ ନାହିଁ, କଣ ମାରିବି? ହେ ସେଗ କାଠୁଆ କେରାଣ୍ଡି ଗଣ୍ଡେ ଦିଅ ଭଗବାନ। ଜାମ ଗଛ ତୁଇ ଫଲାତି, ଆମ ଗଛ ତୁଇ ଯା। ଆମ ଗଛ ତୁଇ ଯାଉ ଫଲାତି, ଜାମ ଗଛ ତୁଇ ଆ। କେନେ ନା ଧରି ଡାକିବି ତତେ, ତୋର ହଜାରେ ନା। ହେ ଭଗବାନ, ହୋଇ ହୋ ଭଗବାନ, ସେଙ୍ଗ କାଠୁଆ କେରାଣ୍ଡି ଗଣ୍ଡେ ଦିଅ ଭଗବାନ। ହେ ଭଗବାନ, ହୋଇ ହୋ ଭଗବାନ, ସେଗ କାଠୁଆ କେରାଣ୍ଡି ମେଞ୍ଚେ ଦିଅ ଭଗବାନ। ବାବାରେ, ସମୟ ସ୍ୱଳ୍ପ, ବୁଢାକୁ ଟିକେ କୂଳକୁ ନିଅ। କଣ କରିବା, ମୋ ମା ଥାଉ ପଛରେ, ମା ଜାଣିଛି ନିଶ୍ଚିତ ଭାବରେ ସାହା ହବ।
ମା ମୋର ନିଶ୍ଚିତ ଭାବରେ ସାହା ହବ। ମାଲୋ, ତତେ ଏଇଟା ମୁଣ୍ଡିଆ ମାରୁଛି, ଡାକି ତ ପାରୁନି ଲୋ ମା। ସମୟ ସଲା, ପୁଅ ଆଶା ଟିକେ ବୁଝିବ। ଚଲା ଟିକେ କୂଳକୁ ବସି ଯାଉ। ହଁ, ଚଲା।
ଶୁଣୁ, ପାଟି କନ ଯା ମଲ ତ ପାଟିରେ ମୁଁ କହିବୁନୁ କରେ କରେ ସାର ବଇତି ହେଲା କହିବୁନୁ।
ରେ ସୁଶାନ୍ତ, କିରେ ପୁଅ, କେନେ ଲୁଣିଆ ଲୁଣିଆ ନାଗୁଛେ?
ଓ ଏ ଅଜା, ତମେ ଯୋଉ ଖସି ପଡିଲ, ସାରେ ବଇଜିତି ବୋଲି ସେ କହିଲେ କାହାକୁ କହିବନି।
ଓ ହଁ। ହଁ।
ମୁଁ ଆଉ କାହାକୁ କହିନି, ଶଳା ଗେଟୁକୁ କହିଲି ଯା ପାଣି ଆଣିବ ବୋଲି, କହିଲା ହେ ନଦୀକି ଆଉ ଯିବିନି, ସାପ କାମୁଡି ଦବ।
ଦେଖୁଛ ସାଙ୍ଗ, ଏ ଆମ ବୟସ ହେଲା ବେଳକୁ ଇଣ୍ଡିଆ ନାତି ନାତୁଣୀ 100 ଘଣ୍ଟା ଥିଲେ ବି କୋଉ ବାଳକୁ ନାଭ। ଇରେ ଶଳେ ବୁଢା ଦେଖିଲେ ଥଟ୍ଟା କରୁଛ ଶଳା, କାହାରେ କଛା ଘେଚି ଦଉଛ, କାହା ପାଟିରେ ବି କେତେବେଳେ ମୁତି ବି ଦଉଛ।
ଏ ଅଜା,
ଏ ଅଜା,
ଓ
ଏ ଅଜା, ନମସ୍କାର ନମସ୍କାର।
ତୁଇ ଶଳା କୁକୁର କସରା ଦାନ୍ତିଆ ଖଣ୍ଡରା ଦାନ୍ତିଆ ଶଳା, କିରେ ତୁଇ ପାଟିରେ ମୁତି ଦେଲୁ?
ତୋ ନାତି ବଇଛି ଯେ ମୁତି ଦେଲେ ହେଇଯିବି କଣ
ହଁ, ହଉ, ଟିକେ ଆଶୀର୍ବାଦ ନେଇଥା।
ଅଜା କୁଆଡେ ଆଇଛୁ?
କିରେ କିଏ ଡାକିଲା କରିବାକୁ ଯେ ବୁଢା ଖିଡି ଫିଡିକିନା ଉଠି ପଇଲା।
ନା ତଳେ ତଳେ ପାଣି ଅଛି, ତୁ କରିବୁ ବୋଲି ଆଇଛୁ କାଇଁ ପାଣି?
କଣ କରିବି, ପାଣି ଯେତେ ଥିଲେ ବି ପାଣିର ପୋକ।
ଏ ଅଜା, ତୁ ଆଇଛୁ କର, ତ ଉଠେଇ ଦେବି ମୁଁ।
ଓ ଦେଖୁନୁ ମଝିରେ ତ
କୋଉଠି ଧରିବି ଖାଲି କହୁନୁ। ଶଳା କି ଗୁଳା ବେ।
ପ୍ରସାଦ ଭାଇ ମନା କରିଛି।
ଏ ଅଜା,
ବୁଢା ହେଲେ ଟାଣୁଆ ନାଗିବ, ପାକଡ଼ିଆ ଜିନିଷ ତୁ କଣ ଭାବୁଛୁ?
ପୁରା ଖସି ଯାଉଛି ହେଲେ ଧରୁଛି ଆଉ।
ଏ ମାଛ ମାରିକିରି ନାଳୁଆ ନାଗୁଥିବ ଆଉ ଖସ।
ପ୍ରସାଦ କଲେ ବାଗନା ଧରିଲେ
ହଁ, ବାଗେଇକିରି ଦେଖ। ଇଏ ଓହୋ,
ଅଜା, ଟିକେ ଭଲ ଲାଗିଲା କି ଆଉ?
ଓ ଟିକେ ଟିକେ କିଏ ଡାକୁଥିଲା କିରେ?
ମୁଁ ଆଇ ହେକା ଆଇଥିଲେ, ମୁଁ ଆଇ ହେକା।
କିଏ ଇଏ ଶଳା ମତେ କହୁଛି ବୁଢା ହେଲୁନି, ତୁଇ କରିପାରିବୁନି। ତୋ ଆଇରେ ବୟସ ଅଛି ଯେ ହବାକୁ ଆଇଛି।
ନାଇଁ, ବୁଢୀର ମନ ହେଇଛି ଆଇଛି ଭାରି ଆଉ ଦୁଇ ଯାଇଛି।
କୁଆଡେ ବୁଢୀ ଗଲା? ହଉ, ବୁଢାକୁ ଦେଖି ଦେଖୁ ବୁଢୀ ହଗି ହେଲା ନା କୋଉଟା ହଗୁଛି ଦେଖେ ଟିକେ ଉଠଉ। ଚଲା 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 ଚଲା। କିଏ ଗିଲ? କିଏ ଗିଲ? କିଏ ଗିଲ? କିଏ ମୋ ଘାଟରେ କିଏ?
ଆଉ କେହି ନାହାନ୍ତି, ସବୁ ଯାକ ତାଙ୍କ ଘଣ୍ଟ।
ଆଉ
ଆଉ ଆଇବେନି କି?
ଘଣ୍ଟା
ନାହିଁ, ରଜନ ସାର ମନା କରି ଆଇବେନି।
ଆଉ
ଆଇବେ ଆଇବେ ଆଇବେ।
ତାଙ୍କ ଅଟୋ ଚୁଚିତି କି?
ହଁ, ବଜା ଟିକେ ଉଠେଇଦବ, ଆଇବେ। ସମୟ କିଏ ଆସି ସମୟ କିଏ ଆସି ମତେ ଡାକିଲା କିରେ? ଅସମୟ କିଏ ଆସି ଆସି କରି ଖଣ୍ଡି ତଳେ
ନାଇଁ ରେ ଭାଉଜ।
ଆସି କରି ଖଣ୍ଡି ତଳେ କରୁଛ ପାଲା କିଲୋ ସମୟ କିଏ ଆସି? ଇଜ୍ଜତ ନାହିଁ ତୁମର ବୁଲ ପାହାନ୍ତା ପ୍ରହର ବୁଲୁଛ ନଦୀ ଖଣ୍ଡି। ଇଜ୍ଜତ ନାହିଁ ତୁମର ବୁଲ ପାହାନ୍ତା ପ୍ରହର ବୁଲୁଛ ନଦୀ ଖଣ୍ଡି।
ଛାଡ଼ିକିରି ଆଇଛି କିଲୋ। ଉଷୁମ ଛାଡ଼ି ଆସିଛ ଏଠି, ଗରମ ଖୋଜୁଛ, କହନା ଯାହା ହେଇଛ। ଉଷୁମ ଛାଡ଼ି ଆସିଛ ଏଠି, ଗରମ ଖୋଜୁଛ, କହନା ଯାହା ହେଇଛ। ନାକି ଉଠାଇ ପେଲିବି କାତ ହେବ ଘୁଳଘୁଳା କିଲୋ ସମୟ କିଏ। ଉଷ୍ଟ ଦୁଷ୍ଟ ହୁଏ ବସି ଦେଖିଲେ ଯୋ ବୟସୀ ବୁଢା ମାରିବାକୁ କିଛି। ଉଷ୍ଟ ଦୁଷ୍ଟ ହୁଏ ବସି ଦେଖିଲେ ଯୋ ବୟସୀ ବୁଢା ମାରିବାକୁ କିଛି। ତମା ପିବ ଶିବ କେଡ଼େ ଟେଷ୍ଟ
ବୁଢା ଖାଲି ଚାଟି ପକଉଛି।
କିଲୋ ତମା ପିବ ଶିବ ପେଲିଲା ବାଲା କିଲୋ ସମୟ କିଏ ଆସେ। କାହା ଘର ଝିଅ ତୁଲ କଣ ହଉଛୁ? ହେ ପାହାନ୍ତିଆ ଆସି କରି ମତେ ଇସାରା ଦଉଛୁ।
ବୁଢା ଖାଲି ଚାଟି ପକଉଛି। ଖାଲି ସିଙ୍ଗାରି ଗୁଡା ଚାଟି ପକଉଛି।
କାହା ଘର ଝିଅ ତୁଲ କଣ ହଉଛୁ? ପାହାନ୍ତିଆ ଆସି କରି ଖାଲି ଇସାରା ଦଉଛୁ। ଏ ତ ଆଜିକାଲିକା ଫ୍ୟାସନ, କେତେ ଶାଳୀ ହୁଅ କନ କନ। ଏ ତ ଆଜିକାଲିକା ଫ୍ୟାସନ, କେତେ ଗୋରୀ ହୁଅ କନ କନ। ହାଟ ଖୋଳେ ଆସି ସହର ଡାକୁଛ, କାହିଁ ହେଉଅଛ କନ କନ। ଟାଟାଠୁ ମହଙ୍ଗା ରାସନ, ତୋ ପରିଚୟ କର ପ୍ରଦାନ। ଟାଟାଠୁ ମହଙ୍ଗା ରାସନ, ତମ ପରିଚୟ କର ପ୍ରଦାନ।
ହଁ, ଆମର ମିଥୁନ ମହାନ୍ତି କୁଲେଇ ତ ବୁଢା ଅଜା ରୋଲରେ ମୁଗ୍ଧ ହୋଇ 20 ଟଙ୍କା ଦେଇଛନ୍ତି। ନିଅ, ଅଜା ନାତି ଯାକ ଯାହା କରିବ କରିବ ଆଉ।
ବୁଢା ଖାଲି ଚାଟି ପକଉଛି।
ଧନ୍ୟବାଦ, ଚାଲୋ।
ଆଉ ଲହରୀ ଲନି ମୁଇଁ ଲହରୀ ଲତା ତତେ କେତେ ଡାକ ଦେଲୁ ରେ। ଆଉ ଚାଖି ଚାହାନି ମୁଇଁ ଗଜ ମୁକୁଟ ବାସି ଗଲି ରେ। ହେ ନଦୀ ଘାଟ କୂଳରେ, ହେ ନଦୀ ଘାଟ କୂଳେ, ହେ ଆମେ ତତେ ନୁରୁଛୁ। ହେ ନଦୀ ଘାଟ କୂଳେ। ଲହରୀ ଲନି ଲହରୀ ଲତା କେତେ ଡାକ ଦେଲୁ ରେ।
କୈବର୍ତ୍ତ କେତେ ନାମ ଅଛି ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ସେ ନାମଟି, ସେ ନାମଟି ମୋର ନାରୁନି ଭାଇ। କେତେ ନାମ ଅଛି ମୋହରି, କେଉଁ ନାମ ମୋର ଶୁଣିବୁ କୈବର୍ତ୍ତ। କେଉଁ ନାମ ମୋର ଶୁଣିବୁ କୈବର୍ତ୍ତ। କେତେ ନାମ ଅଛି ହରି ଭାଇ, କେତେ ନାମ ଅଛି ହରି। ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ସେ ନାମଟି, ସେ ନାମଟି ମୋର ନାଉରି ଭାଇ, କେତେ ନାମ ଅଛି ହରି। ଚାର ନାମେ ଲୁଟି ବାଜୁଛି ବାଂଶୁରୀ, ନାମରେ ପଡୁଅଛି ହୁରି। ଆରାଧନା ମାର୍ଗ ଧାରା ଚାନାମେ, ଆରାଧନା ମାର୍ଗ ଧାରା ଚାନାମେ, ମୋହି ସହି, ମୋହି ସହି ରାଧା ଭାଇ, କେତେ ନାମ ଅଛି ହରି। ଆଉ ରାଧିକା ନାମ ଦୁର୍ବାସା ଦେଇଥିଲେ, ଦେଖିର ବିଜାଧିକ ରସବତୀ ଜନକ। ଆଉ ଶ୍ରୀମତ ଉନ୍ମତ ଜାଣି ପୂର୍ଣ୍ଣମାସୀ, ଆଉ ଶ୍ରୀମତ ଉନ୍ମତ ଜାଣି ପୂର୍ଣ୍ଣମାସୀ, ଶ୍ରୀମତୀ ନାମ ଦେଲେ ଦେଖି। ବିନୋଦିନୀ ନାମ ଦେଖି ବିନୋଦ।
ବାବାରେ, ସେକୂଳରୁ କେତେ ଗୁଡ଼ିଏ ନା ଆଜ୍ଞା ପରିଚୟ ପ୍ରଦାନ।
ହଁ, କଥା ହେଲା କଣ, ସମୟଟାକୁ ଆମେ ଦେଖିକିନା ଆଗକୁ ଯିବା।
ଆଜ୍ଞା।
କଥା ହେଲା କଣ, ଯେହେତୁ ଆପଣ ମାନେ ଅଭିଜ୍ଞ କଳାକାର, ମୁଁ ସେଇଥିପାଇଁ କହୁଛି ଏବେ ପରିଚୟ ପ୍ରଦାନ ପରେ ଯଦି ପ୍ରଶ୍ନ ଥିବ, ମୀମାଂସା ଭିତ୍ତିକ ପ୍ରଶ୍ନ ଥାଉ ଏବଂ ଅସୁବିଧା ମଧ୍ୟ ଥିବ, ଏଇଭଳି କିଛି ପଞ୍ଚ 2 in 1 ଗୋଟେ ପ୍ରଶ୍ନ ଏବଂ ମୀମାଂସା ଭିତ୍ତିକ ଦିଅନ୍ତୁ, ସେ ତାର ସମାଧାନ କରିବେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଚାଲୁ।
ବାବାରେ, ସାରଙ୍କର ନିର୍ଦ୍ଦେଶ ସମୟ ସ୍ୱଳ୍ପ, ତେଣୁ ପୁରା ଏମିତି ପ୍ରଶ୍ନଟିଏ କରିବା, ପ୍ରଶ୍ନର ଯେମିତି ଅସୁବିଧା ସହିତ ଆସୁଥିବ ନାଇଁ, ଏପଟେ ପରିଚୟ ହଉଥିବ, ପ୍ରତ୍ୟେକ ହଉଥିବ, କଥାବସ୍ତୁ ଏଇଠି ସରିଯିବ। ପ୍ରତ୍ୟେକ ପ୍ରଜା ହେଲାଙ୍କର ନାବକେଳି ସମ୍ପୂର୍ଣ୍ଣ ହବ। ତେଣୁ ନାବକେଳି ନିଶ୍ଚିତ ଭାବରେ ସମୟ ନେବ। ସାରଙ୍କ ନିର୍ଦ୍ଦେଶ ଯାହା, ସମୟକୁ କଥା ମାନେ ଆମେ ଚଳିବା। ବାବା, ରାଧାଙ୍କର ଅନେକ ଗୁଡ଼ିଏ ନାମ ମଧ୍ୟରୁ ବାବା ଗୋଟିଏ ନାମ ପ୍ରଚଳିତ, ସମସ୍ତେ ଜନସମାହ ଜାଣନ୍ତି ବାବା। ଯଦି ସମସ୍ତେ ଜାଣନ୍ତି, ସେଇ ନାମାନୁସାରେ ଯଦି ଆମେ ସେଇ ନାଁଟିକି ଲେଖିବା ଡାଇରୀ ଭିତରେ, ମରିଗଲେ ଯାହାକୁ କହିଲେ ବି ଜାଣିବା ଯେ ସେଇ ଜଣକ ହେଇ ବୋଲି ବାବା, ନାଇଁ? ଆଉ ରାଧେ ଗୋ, ଏ ରାଧେ ଗୋ, ତୁମେ ନଈ କୂଳେ ହେଲ ରୁଣ୍ଡ। ରାଧେ ଗୋ, ତୁମେ ନଈ କୂଳେ ହେଲ ରୁଣ୍ଡ। ବୁଝାଇ କହିବ ପଛରେ ତରାଇ, ବୁଝାଇ କହିବ ପଛରେ ତରାଇ, କାହା ସ୍ୱାମୀ ଶ୍ୟାମ ଷଣ୍ଢ। ରାଇ ଗୋ, ରାଇ ଗୋ, ତୁମେ ନଈ କୂଳେ ହେଲ ରୁଣ୍ଡ। ରାଇ ଗୋ, ତୁମେ ରାଇ ଗୋ, ତୁମେ ନଦୀ କୂଳେ ହେଲ ରୁଣ୍ଡ। ତମର କାହା ସ୍ୱାମୀ ନାମ ଷଣ୍ଢ?
Buy one get.
ସ୍ୱାମୀଙ୍କର ନାମ ଷଣ୍ଢ। ରାଧା, ତମେ ନଦୀ କୂଳରେ ଅଷ୍ଟସଖୀ ନେଇକିରି ରୁଣ୍ଡ ହେଇଛ, ତମ କାହା ସ୍ୱାମୀଙ୍କର ନାମଟା ହଉଛି ଷଣ୍ଢ।
ଗୋଟେ ପ୍ରଶ୍ନ କରିବା ଯେ ସେଇ ପ୍ରଶ୍ନଟା ଯେମିତି ଅସୁବିଧା ପ୍ରକାର ଯାଉଥିବ। କଥାଟା ଏଇଠୁ ଆରମ୍ଭ। ଶ୍ରୀକୃଷ୍ଣ ଗୋପେ ଜନ୍ମ ହେଲେ, ରାଇ ସଙ୍ଗତେ ଲୀଳା କଲେ। ଜନ୍ମିଲା ଗୋପବରତେ, କରିବେ ନିତ ବିରତେ। ଗୋପୀଙ୍କ ମୁଣ୍ଡ ପସରା, ସେହି ଘର ପରା। 16 ସହସ୍ର ଗୋପୀ ନେଇ ଗୋପେ ହୁଅନ୍ତି ଭାବଗ୍ରାହୀ। ଗୋପୀ ଗୋଟିକେ କୃଷ୍ଣ ଏକ କରନ୍ତି ନାନା ସେ ପ୍ରତ୍ୟକ୍ଷ। ଆଲୋକ ଶୁଣ ମନ ଦେଇ, ବାଲ୍ୟ କାଳରେ ବିବାହ ଲୋ, ବାଲ୍ୟ କାଳରେ ବିବାହ। ସେ ବିବାହ କିବା ତୁମର ପ୍ରକୃତି କିଲୋ, ସେ ବିବାହ କିବା ତୁମର ପ୍ରକୃତି ହୋଇଲ କି ତୁମ୍ଭେ ସଖା ଗୋପ ଭଇ। ପୁନର୍ବିବାହ କଲା ରାଇ ଗୋପ ଭଇ। ଆଜ୍ଞା, ଭଗବାନ ସାନ୍ନିଧ୍ୟ ଲାଭ କରିବା ପାଇଁ ତ୍ରେତୟା ଯୁଗର ଗୋପୀମାନଙ୍କୁ ଆଶୀର୍ବାଦ କଲେ ବା ବରଦାନ କଲେ। ଏ ଗୋପପୁରରେ 16 ସହସ୍ର ଗୋପୀମାନେ ଜାତ ହେବେ, ଆଙ୍କ ସହିତ ସେ ଲୀଳା କରିବେ ବା ରାସ କରିବେ। ରାସ କଲେ ଗୋପୀମାନେ ନିଶ୍ଚିତ ଭାବରେ ମୁକ୍ତିମଣ୍ଡ ମୁକ୍ତି ପାଇଯିବେ। ସେଇଥିପାଇଁ କଲେ ବାଲ୍ୟ କାଳରେ ରାଧା ଏବଂ କୃଷ୍ଣଙ୍କୁ ନେଇକରି ଯେତେବେଳେ ବାଲ୍ୟ ବିବାହ କଲେ, ସେତେବେଳେ ବାଲ୍ୟ ବିବାହ ତାଙ୍କର ଖେଳ ଘର ଭଳିଆ ଥିଲା। ଯଦି ଖେଳ ଘର ନଥିଲା, ଯଦି ବାଲ୍ୟ ବିବାହ କଲ, ଜଣେ ସତୀବ୍ରତା ନାରୀ ଏକ ପତ୍ନୀ ବିନା, ଏକ ପତି ବିନା ଦ୍ୱିତୀୟ ପତି ଗ୍ରହଣ କରିବା ତାର ପ୍ରଯୁଜ୍ୟ ନୁହଁ। ଇଏ ସେକେଣ୍ଡରେ ବିବାହ କଲେ ଚନ୍ଦ୍ରସେନାକୁ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଯଦି ଚନ୍ଦ୍ରସେନାକୁ ବିବାହ କଲେ ତାହେଲେ ୟାଙ୍କ ସ୍ୱାମୀ ଷଣ୍ଢ କିଭଳି ହେଲା? ଯାହାର ମର୍ଦ ପଣିଆ ଥିବ ତା ମାଇକିନା ଆଉ କେବେ ଆଉ ଗୋଟେ ଘଇତା ଯିବ? କେବେ ଯିବନି। ଯିଏ ଯଦି ନପୁଂସକ ଥିବ ତା ମାଇକିନା ଆଉ କୋଉ ପୁରୁଷ ସାଙ୍ଗରେ ପଳେଇବ ବା ବାହା ହବ। ଯଦି ତମ କୃଷ୍ଣ ଷଣ୍ଢ ପଣିଆ ଥିଲା, ବାଲ୍ୟ ବିବାହ ହେଲ, ଯଦି କହୁଛ ତମ କୃଷ୍ଣ କୁଆଡେ ଷଣ୍ଢ ବୋଲି, ତାହେଲେ ଦ୍ୱିତୀୟ ବିବାହ ହେଲ କେମିତି ଯେ ସେ ଷଣ୍ଢ ବୋଲି ପ୍ରମାଣ ମତେ କର।
ଆଉ ଶୁଣ ଗୋ ନାରୀ କର୍ମ ଗାଇ କହୁଛି ତୋତେ ବୁଝାଇ। ଆଉ ଗୋପପୁର ପରା କୃଷ୍ଣ ଅଟେ ମୋର ରକ୍ଷକ ସିନା ଅଟଇ ବିଭାଗ କରିଛି। ବାଲ୍ୟ କଥାର କହୁଛି ବିଭାଗ କରି। ଆଜ୍ଞା ଲକ୍ଷ୍ୟ କରନ୍ତୁ, ନାଉରୀ ଭାଇ କହିଲେ ଯେ ଗୋପପୁରରେ ତମର କାହାର ସ୍ୱାମୀ ଷଣ୍ଢ, ତେଣୁକରି ସ୍ୱାମୀ ବୋଲତେ ଯେ ଖାଲି ବିବାହ କଲେ ସ୍ୱାମୀ ହବ ସେଟା ନୁହଁ। ମୋ କହିବା କଥା ହେଲା ରାଧାଙ୍କର ସ୍ୱାମୀ କୃଷ୍ଣ କେମିତି ଆଜ୍ଞା ପ୍ରମାଣ ହେଇଛି। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ହରି ରାଧାକାନ୍ତ ନମସ୍ତୁତେ। ଆଉ ଏକଇ ପୁରୁଷ ମୁରାରୀ ସକଳ ଘଟେ ଛନ୍ତି ପୁରୀ। ଏକଇ ପୁରୁଷ ମୁରାରୀ ସକଳ ଘଟେ ଛନ୍ତି ପୁରୀ। ଆଜ୍ଞା ଯେମିତି ଆମେ କହୁଛେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, କଣ ଜଗନ୍ନାଥ କଣ ସମସ୍ତେ ବିବାହ କରିଛନ୍ତି କି? କିନ୍ତୁ ଆମେ ତାକୁ ସ୍ୱାମୀ ବୋଲି ସମ୍ବୋଧନ କରୁଛେ ବା ସ୍ୱାମୀ ବୋଲି କହୁଛେ, କାରଣ ଗୋଟିଏ ରାଜ୍ୟର ରାଜାକୁ ବି ମଧ୍ୟ ସ୍ୱାମୀ ବୋଲି କୁହାଯିବ। ଯିଏ ଆମକୁ ରକ୍ଷା କରିବ, ଯିଏ ଆମକୁ ଆଶ୍ରୟ ଦେବ, ଯିଏ ଆମର ବିପଦ ଆପଦରେ ସାହା ହବ, ସେ ହେଉଛି ସ୍ୱାମୀ। କେବଳ ବିବାହ କଲେ ସେ ସ୍ୱାମୀ ନୁହଁ। ଆଉ ଏ ଶୁଣ ନାଉରୀ ମନ କର ଦେଇ, ଭ୍ରମ ତୋର ଦୂର କରରେ, ଭ୍ରମ ତୋର ଦୂର କର। ଆଉ ବାଲ୍ୟ ବିବାହ କହୁ ନାହିଁ ମୁହିଁ, ଆଉ ବିବାହର କଥା କହୁ ନାହିଁ ମୁହିଁ, ସେ ଅଟେ ସ୍ୱାମୀ ମୋହର ଆଗ ନାଉରିଆ। ଏ ବଉଳ, ସେ କେମିତି ଆମ ସ୍ୱାମୀ କେମିତି ଆମକୁ ରକ୍ଷା କଲେ କହିଲ? ଇନ୍ଦ୍ର ବାଦାଗିରି ବର କରି ରଖିଲେ ନାରୀ ଅରଗ।
ହଉ, ନୃତ୍ୟ ନାଟିକା ବର୍ତ୍ତମାନ ଆମେ ଯିବା କଳି ପର୍ଯ୍ୟାୟକୁ। ଠିକ ଅଛି, ସମୟ ଅଛି ଆମ ହାତରେ, ତେଣୁ ଆମେ ତିନି ତିନି ପଦ କଳି କରିବା, କିନ୍ତୁ କଥା ଅନୁସାରେ ନୁହେଁ, ଢେଗ ଅନୁସାରେ ନୁହେଁ, ଗୀତ କରିବା।
ଆଜ୍ଞା। ଆଜ୍ଞା। ନାଇଁ, ଖାଲି ଗୀତ।
କିନ୍ତୁ ଆମର ଯୋଉ ପୁରୁଣା ଢାଞ୍ଚା ଥିଲା, ଯେହେତୁ ଏଇ ବୁଢା ମଉସା ମାନେ କହୁଛନ୍ତି ଆପଣ ଖାଲି କଲେ ଆଜ୍ଞା, ପିଲାମାନେ ଖାଲି ତାଳି ପାଇଲେ, ଆମେ କଣ ପାଇଲୁ?
ଆଜ୍ଞା।
ଏ କାକରରେ ବହି କିଛି ଲାଭ ନାହିଁ।
ଆଜ୍ଞା।
ନାହିଁ, ଏମାନେ ଭଲ କଳାକାର, ନିଶ୍ଚିତ ଭାବରେ ପୁରୁଣା କଳି ନନଷ୍ଟପ କଳି ହଉ, କିନ୍ତୁ ପୁରୁଣା ଢାଞ୍ଚାରେ ହଉ, ଟିକେ ଭଲ ଲାଗିବ।
ଆଜ୍ଞା।
ଚାଲୁ।
କେଉଟିଆ ଜାତି ଖାଉ ମାଛ କାଟିରେ, ଖାଉ ମାଛ କାଟି, ଦେହ ଗୋଟେ ଆଇସିଆ। କାହା ଶିକ୍ଷା ପାଇ ଆସିଅଛୁ ଧାଇରେ, ଆସିଅଛୁ ଧାଇ, ନାବ ଧରି ଏକୁଟିଆରେ କେଉଟ ବୁଢ଼ା ପିନ୍ଧିଅଛୁ ଖଣ୍ଡା ଛୁରା।
ତୁମ୍ଭ ପରି ସତୀ
ସେ କଳା ମୂରତି ସଙ୍ଗେ ଦିନ ରାତି, ସଙ୍ଗେ ଦିନ ରାତି, ଦିନ ଯାଉଛି ତୁମର ମନକୁ ପଚାର ଶାଳିଏ ମୋହର।
ଆଗ ଚଲା ଛୁଆ ରାତିଆରେ ରାତିଆ ଘୁଚା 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 ଘୁଚା।
ଫେରଜା ଫେରଜା ଫେରଜା।
ଛଡ଼ା